ପୋଲିସର ଏନକାଉଣ୍ଟର। ବାସଲି ସାହି ଥାନା ଲୋକନାଥ ମନ୍ଦିର ପଛପଟେ ଥିବା ଶଙ୍କରେଶ୍ୱର ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ପିନୁ ଓରଫ ପିନାକୀ ବରାଳ ଆହତ ହୋଇଛି। ପୋଲିସ ପକ୍ଷରୁ ହୋଇଥିବା ଗୁଳିରେ ପିନାକୀର ବାମ ଗୋଡ଼ରେ ଗୁଳି ଲାଗିବାରୁ ସେ ଆହତ ହୋଇଛି। ତେବେ ଆହତ ପିନାକୀକୁ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିଛି। ପୋଲିସର ସୂଚନା ଅନୁଯାୟୀ ପିନୁ ଆଜି ବନ୍ଧୁକ ଧରି କୌଣସି ଏକ ଅପରାଧ ଘଟାଇବାକୁ ପୁରୀ ଆସୁଥିବା ବାସଲି ସାହି ଥାନା ଅଧିକାରୀ ମାନସ ବାରିକ ଖବର ପାଇଥିଲେ। ସେ ଓ ତାଙ୍କ ସହଯୋଗୀ ଅଫିସର ପିନୁକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ପିନୁ ପୋଲିସ ଟିମ୍ ଉପରେ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ଏନକାଉଣ୍ଟରରୁ ବର୍ତ୍ତି ପାରିନଥିଲା ପିନୁ। ପୋଲିସର ଏନକାଉଣ୍ଟରରେ ପିନାକୀ ଆହତ ହୋଇଥିଲା। ତେବେ ପୋଲିସର ସୂଚନା ଅନୁଯାୟୀ ପିନାକୀ ନାଁରେ 11ରୁ ସଙ୍ଗୀନ ମାମଲା ବିଭିନ୍ନ ଥାନାରେ ରହିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଭଳି ଅନେକ ସଙ୍ଗୀନ ମାମଲା ରହିଛି। ତେବେ ଆହତ ପିନୁଠାରୁ ଏକ ବନ୍ଧୁକ, 2ଟି ଗୁଳି, ଏକ ବାଇକ୍ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।